ଫୋନିକୁ ନେଇ ଆମେ ଆପଣଙ୍କୁ ଲଗାତାର ଭାବରେ ସୂଚନା ଦେଇ ଆସିଛୁ, କିଭଳି ଭାବରେ ଫୋନିକୁ ନେଇ ବିଭିନ୍ନ ସ୍ଥାନରେ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି ସବୁ ପ୍ରକାର ଏବଂ ଲୋକମାନେ କିଭଳି ଭାବରେ ସୁରକ୍ଷିତ ରହିବେ ସେ ନେଇ କିଭଳି ଭାବରେ ବିଭିନ୍ନ ସ୍ତରରେ ଉଦ୍ୟମ କରାଯାଉଛି। ଆମ ସହିତ ଅଛନ୍ତି ଡକ୍ଟର ଶରତ ଚନ୍ଦ୍ର ସାହୁ। ଡକ୍ଟର ସାହୁ, ଯେଉଁ କଥା କୁହାଯାଉଥିଲା ଯେ ଯେତେବେଳେ ଫୋନିର ଯେତେ ପାଖକୁ ପାଖକୁ ଆସିବ, ସ୍ଥଳଭାଗର ପାଖକୁ ଆସିବ ବାତ୍ୟା ଫୋନି, ସେ ଡଫ୍ଲରର ଯେଉଁ ରାଡାରର ଯେଉଁ ରେଞ୍ଜ ଅଛି ସେ ରେଞ୍ଜ ଭିତରକୁ ଆସିଲା ପରେ ଏବଂ ଧୀରେ ଧୀରେ ସ୍ପଷ୍ଟ ଚିତ୍ର ଆସିବ ଏବଂ ସ୍ପଷ୍ଟ ସୂଚନା ମଧ୍ୟ ଆସିବ ଯେ ପ୍ରକୃତରେ ତା'ର ଗତିପଥ କ'ଣ ଅଛି ଏବଂ ସେ ଅଞ୍ଚଳରେ ପବନର ବେଗ କେତେ ଅଛି। ତ ଆପଣ ଯେମିତି କହୁଥିଲେ ଯେ ନାଇଁ 9:30 କଥା କହୁଥିଲେ, ବର୍ତ୍ତମାନ ନିଶ୍ଚିତ ଭାବରେ ଏ ଭିତରେ ପାଖାପାଖି 11ଟା ବାଜିବ, ପାଖାପାଖି 10 ମିନିଟ୍ ଅଛି, ଏ ଭିତରେ ଆଉ କିଛି ସୂଚନା ଆସୁଛି କି?
ନା, ମୁଁ କହିବା କଥା ବର୍ତ୍ତମାନ ଆମର ଯେଉଁ ରହିଛି ସିଷ୍ଟମଟା ଗୋପାଳପୁରର ପୂର୍ବରୁ ରହିଛି, କାରଣ ଗୋପାଳପୁରରେ ଉତ୍ତର ଦିଗରୁ ପବନ ବହୁଛି, ସେଠି ମଧ୍ୟ ପବନର ସ୍ପିଡ଼ ମଧ୍ୟ 30ରୁ 40 କିଲୋମିଟର ପର ଆୱାର ଅଛି।
ହଁ, ଆଚ୍ଛା, ହୁଁ ହୁଁ ହୁଁ
ଆଉ ପ୍ରେସର ଗୋପାଳପୁରରେ ବହୁତ କମିଯାଇଛି, ଆରାଉଣ୍ଡ 7.9, ମାନେ 8:30 ଡାଟା କହୁଛି, ଆରାଉଣ୍ଡ 8 ମିଲିବାର କମିଯାଇଛି ପୁରୀରେ।
ହୁଁ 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 ହୁଁ
କିନ୍ତୁ ତାପରେ ତାମାନେ ଗୋପାଳପୁର ଆସପାସରେ କେଉଁଠି ମାନେ ତାର ସାଇକ୍ଲୋନର ସେଣ୍ଟର ରହୁଛି।
ହଁ, ଆଚ୍ଛା, ଯେ ବର୍ତ୍ତମାନର କେତେ ଦୂରତାରେ ଅଛି?
ସେଣ୍ଟର 200, ପୁରୀରେ ରାତି 10:30 ବେଳକୁ ପୁରୀରୁ 211 କିଲୋମିଟର ଡିଷ୍ଟାନ୍ସରେ ଥିଲା ସାଇକ୍ଲୋନ ଷ୍ଟର୍ମ, ଯେଉଁଟା ଗତି 19 କିଲୋମିଟର ପର ଆୱାର ଥିଲା।
ହଁ, ହୁଁ, କେତେ ଗତି କେତେ ଥିଲା, କେତେ କିଲୋମିଟର ବେଗରେ ଆସୁଥିଲା?
କାରଣ ଲାଷ୍ଟ ୱାନ୍ ଆୱାରରେ 10:30ରୁ ଯେଉଁଟା ନିଆହେଇଛି ଡାଟା, ସେମାନେ କହୁଛନ୍ତି ଲାଷ୍ଟ ୱାନ୍ ଆୱାରରେ 19 କିଲୋମିଟର ପର ଆୱାର ଥିଲା, 211 କିଲୋମିଟର ଥିଲା ପୁରୀ ପାଖରୁ
19 କିଲୋମିଟର। ହଁ ହଁ, 221 କିଲୋ, 211 କିଲୋମିଟର, 211 କିଲୋମିଟର ପୁରୀ ପାଖରୁ ଥିଲା। ଏବଂ ଯଦି 19 କିଲୋମିଟର ବେଗରେ ଆସୁଛି, ଯଦି ଏଇ ରହିବ ଧାରା ରହିବ ବା 17 18 ଯଦି ରହିବ, ତାହେଲେ ନିଶ୍ଚିତ ଭାବରେ ଯେଉଁ ସମୟ କଥା ଆକଳନ କରାଯାଉଛି, ଅନୁମାନ କରାଯାଉଛି, ସେଇ ସମୟରେ ପୁରୀକୁ ଛୁଇଁବ, ପୁରୀକୁ ଛୁଇଁବ ନିଶ୍ଚିତ ଭାବରେ।
ସେ କ୍ରସ୍। ହଁ,
ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ସ୍ପଷ୍ଟ କେତେବେଳେ ହେବ, ମାନେ ଆପଣମାନେ ସ୍ପଷ୍ଟ ହେବେ ପ୍ରକୃତରେ ସ୍ଥଳଭାଗକୁ ଛୁଇଁବାର କେତେ ସମୟ ପୂର୍ବରୁ ସ୍ପଷ୍ଟ ହେଇଯିବ ଯେ ନାଇଁ ଏଇ ଜାଗାରେ ହିଁ ସ୍ଥଳଭାଗକୁ ଛୁଇଁବ ଏବଂ ତାର।
କାରଣ ଆପଣ ସକାଳ 5:30ରେ ହିଁ ସ୍ପଷ୍ଟ ହୋଇପାରିବ।
ହଁ ହଁ,
କାରଣ ଯଦିଓ କୁହାଯାଉଛି 6ଟାରୁ 9ଟା ଭିତରେ, ଆପଣ 5:30 କ'ଣ 2:30 ରାତିରେ ବି ସେଟା ଯେଉଁ ଡାଟା ଆସିବ ସେଥିରେ ଆପଣ ଆକଳନ କରିପାରିବେ ଯେ ପୁରୀରେ କେତେବେଳେ କ୍ରସ୍ କରିବ, ନେକ୍ସଟ 5 to 6 hours ଅର୍ ଜାଦା ହେବ ଲାଗିବ।
ହୁଁ ହୁଁ ହୁଁ, ଆଚ୍ଛା, ତେଣୁ 5ଟା ପରେ ଧୀରେ ଧୀରେ ସ୍ପଷ୍ଟ ହେବ, ସୂଚନା ସ୍ପଷ୍ଟ ମିଳିବ ଯେ ପ୍ରକୃତରେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍।
ହଁ, କାରଣ ସେତେବେଳକୁ ଆମର ବର୍ତ୍ତମାନ ଯେଉଁଟା ବିଭିନ୍ନ ପ୍ରକାର ରହିଛି ରାଡରର, ଆମେ ଯେଉଁ ରିଜଲ୍ୟୁସନ୍ ରହିଛି 250 କିଲୋମିଟର ସେ ରେଞ୍ଜରେ ଦେଖୁଛୁ ଗୋପାଳପୁର ଠାରୁ, ସେତେବେଳେ ବହୁତ କମ୍ ଆସିଯିବ, ଆରାଉଣ୍ଡ 100 କିଲୋମିଟର ଆସିଯିବ, ସେଥିରେ ବହୁତ ରିଜଲ୍ୟୁସନ୍ କ୍ଲିୟର ହେଇଯିବ, କେତେ ଡିଷ୍ଟାନ୍ସ ରହୁଛି, କ'ଣ କରୁଛି, କେଉଁ ଡାଇରେକ୍ସନ୍ ଯାଉଛି, ସେଟା ସେଥିପାଇଁ ମାନେ IMD ସେଟା କ୍ଲିୟର କରିପାରିବ।
ହଁ, ହୁଁ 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 ହୁଁ, ହଁ, ଆଚ୍ଛା, ହୁଁ ହୁଁ ହୁଁ, ନିଶ୍ଚିତ ଭାବରେ। ଡକ୍ଟର ସାହୁ, ଆମେ କାର୍ଯ୍ୟକ୍ରମକୁ ଶେଷ କରିବା ତା ପୂର୍ବରୁ ମୁଁ ଚାହିଁବି ଆପଣ ଯେଉଁମାନେ ଦର୍ଶକ ଆମର ଦେଖୁଛନ୍ତି ସେ ଦର୍ଶକଙ୍କୁ ଏଇ ବାତ୍ୟା ସମ୍ପର୍କରେ କିଛି ପରାମର୍ଶ ଦେବେ।
ପରାମର୍ଶ ଦେବେ ମାନେ ଆମେ ଜାଣୁଛୁ ଯେ ବାତ୍ୟା ଆସିଲେ ତ ବିପଦ ରହିଛି, କିନ୍ତୁ ଆମେ ଏତେ ଆତଙ୍କିତ ହେବା ନାହିଁ।
ହଁ, ନିଶ୍ଚିତ,
କିନ୍ତୁ ଆମର ଯେଉଁ ଫାସିଲିଟି ଅଛି ତାକୁ ଆଭେଲ୍ କରି ଆମେ ସୂଚନା ଅନୁସାରେ ଆମେ ପ୍ରସ୍ତୁତ ରହିବା, ସୋ that ଆମର ଧନ ଜୀବନକୁ ରକ୍ଷା କରିପାରିବା।
ହୁଁ, ନିଶ୍ଚିତ,
ଆଉ କାରଣ ଯଦି ପ୍ୟାନିକ୍ କ୍ରିଏଟ୍ ହେବ ତାହେଲେ ଆପଣ ଘାବରି ଯାଇ ଭୁଲ ବି କରିପାରନ୍ତି।
ହୁଁ
କାରଣ ବାତ୍ୟା ତ ଆସିଲା ବେଳେ ପବନର ସ୍ପିଡ଼ ବି ରହେ, ବର୍ଷା ବି ହୁଏ, ଏଇଟା ତ ନ୍ୟାଚୁରାଲ କଥା।
ହୁଁ ହୁଁ ହୁଁ,
ଆଗରୁ ବି ଓଡ଼ିଶାର ଉପକୂଳ ଲୋକମାନେ ବାତ୍ୟା ବହୁତ ଫେସ୍ କରି ଆସିଛନ୍ତି, ଆଉ ଏ କୌଣସି ନୂଆ କଥା ନୁହେଁ।
ଦେଖିଛନ୍ତି, ହଁ, ନିଶ୍ଚିତ, ହଁ, ହୁଁ
ଆଉ ଏ ବାତ୍ୟା କେବଳ ଆମର ଯେଉଁ 2 3ଟା ଜିଲ୍ଲା ରହିଛି, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ସେଇ ଜିଲ୍ଲାର ଲୋକମାନେ ଉପକୂଳମାନଙ୍କ ପାଖରେ ଯେଉଁ ରହୁଛନ୍ତି ସେମାନେ ତୁରନ୍ତ ସାଇକ୍ଲୋନ୍ ସେଠୁ ଇମିଡ଼ିଏଟଲି ପଳେଇ ଆସିବା କଥା।
ହୁଁ ହୁଁ,
ଯଦି ନ ଆସିଛନ୍ତି ତ ଭଲ କଥା, ଯେଉଁମାନେ ନ ଆସିଛନ୍ତି ସେମାନେ 10 କିଲୋମିଟର ଭିତରେ ରହୁଛନ୍ତି, ସେମାନେ ସାଇକ୍ଲୋନ୍ ସେଣ୍ଟର ବା ଉଚ୍ଚା ଜାଗାକୁ ପଳେଇ ଯାଆନ୍ତୁ, ଉଚ୍ଚା ମକାନ ଥିବା ଯେଉଁଠି।
ନିଶ୍ଚିତ, ହଁ ହଁ ହଁ, ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଛନ୍ତି ଯେ ଯେଉଁମାନେ ପ୍ରକୃତରେ ଯେଉଁ ଜିଲ୍ଲା ଗୁଡ଼ିକ ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି ସେ ଜିଲ୍ଲାର ଯେଉଁମାନେ ଅଛନ୍ତି, ତଳି ଅଞ୍ଚଳ ଲୋକମାନେ ଅଛନ୍ତି, ସେମାନେ ତୁରନ୍ତ ଉଚ୍ଚ ସ୍ଥାନକୁ ଆସନ୍ତୁ, ତୁରନ୍ତ ନିରାପଦ ସ୍ଥାନକୁ ଆସନ୍ତୁ। କାରଣ ଥରେ ଯେତେବେଳେ ପବନର ବେଗ ବଢ଼ିବ ଏବଂ ବର୍ଷାର ପରିମାଣ ବଢ଼ିବ, ସେତେବେଳେ ସେମାନେ ସେ ତଳି ଅଞ୍ଚଳରୁ ଉଚ୍ଚ ସ୍ଥାନକୁ ଆସିବା ସମ୍ଭବପର ହେଇନପାରେ। ଏବଂ ଯେଉଁ କଥା ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି ଏବଂ ଆମେ ମଧ୍ୟ କହୁଛୁ, ବାରମ୍ବାର କହୁଛୁ ଯେ ଯେପର୍ଯ୍ୟନ୍ତ ବାତ୍ୟାର ଆଶଙ୍କା ନ ଟଳିଛି ସମ୍ପୂର୍ଣ୍ଣ ମାତ୍ରାରେ, ସେ ପର୍ଯ୍ୟନ୍ତ ଆପଣମାନେ ଯେତେ ଜରୁରୀ କାମ ଥିଲେ ମଧ୍ୟ ଘରୁ ବାହାରନ୍ତୁ ନାହିଁ ଏବଂ ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରନ୍ତୁ। ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ଆପଣଙ୍କ ଜୀବନକୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ ସେ ଦିଗରେ ଆପଣ ଯତ୍ନବାନ ହୁଅନ୍ତୁ। କାରଣ ରାଜ୍ୟ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ସବୁ ପ୍ରକାର ଉଦ୍ୟମ କରାଯାଇଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି କିଭଳି ଭାବରେ କ୍ଷୟକ୍ଷତିକୁ କମ୍ କରାଯାଇପାରିବ।
ଫୋନି ସମ୍ପର୍କିତ ଅପଡେଟ୍ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଏହାପରେ ରହିଛି ରାତି 11 ସବୁ ଖବର। ସେ ବୁଲେଟିନରେ ମଧ୍ୟ ଆପଣ ଦେଖିପାରିବେ ଫୋନି ସମ୍ପର୍କିତ ତାଜା ଖବର। ନମସ୍କାର।